ମଙ୍ଗଳବାର କଟକ ପାଳନ କରିବା ପାଇଁ ଯାଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସହରକୁ ଆଗମନର ଶତବାର୍ଷିକୀ ଉତ୍ସବ। ଏଥିପାଇଁ କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ବାପୁ ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ କୂଳରେ ପହଞ୍ଚି ସଭା କରିଥିଲେ, ସେହି ବାଟ ଦେଇ ଏକ ବିଶାଳ ଶୋଭାଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଏହି ଦିନ ଓଡ଼ିଶା ଗସ୍ତରେ ଆସିଥିବା ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ କଟକ କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ। ସେହି ଐତିହାସିକ ଦିନର ସ୍ମୃତିଚାରଣ କରିବା ପାଇଁ ଏକାଠି ହୋଇଛି ଐତିହାସିକ ସହର କଟକ। ଏନେଇ ମଙ୍ଗଳବାର କଟକ ସହରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଦରଘା ବଜାର ସ୍ଥିତ ପୁରୁଣା ଜେଲ୍ରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ ହେବ। ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀ।
ଆମେ ସ୍ୱାଧୀନତା ସଂଗ୍ରାମ ହେଇଥିଲେ ମଧ୍ୟ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏବଂ ରଜାମାନଙ୍କ ବିରୁଦ୍ଧରେ ସବୁ ଆନ୍ଦୋଳନ କରୁଥିଲୁ। ସେତେବେଳେ ସ୍ୱାଧୀନତା ପାଇଁ ମୁଁ ନଢ଼େଇ ଆମେ ସବୁ ଗୀତ ଗାଉଥିଲୁ। ଏବେ ଜଣାଗଲା ତୁମ କଥା ବିଲାତ ବାଲା, ବେଳ ଆସିଲାଣି ବାନ୍ଧ ତୁମ ପେଡ଼ି ପୁଟୁଳା।
କଟକର ଲୋକଙ୍କ ସହିତ, ଓଡ଼ିଶାର ଲୋକଙ୍କ ସହିତ ଗାନ୍ଧୀଙ୍କୁ ପରିଚିତ କରିବା ପାଇଁ ଆମେ ଏଇ ଯେଉଁ ଜେଲ୍ ପଡ଼ିଆ, ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ ରହୁଥିଲେ, ସେଇ ଜେଲ୍ ପଡ଼ିଆରେ ଗୋଟେ ଲଗେଇଛୁ ଏକ୍ଜିବିସନ୍, ଯେଉଁଥିରେ ଗାନ୍ଧିଜୀଙ୍କର ଅନେକ ଦୁଷ୍ପ୍ରାପ୍ୟ ଜିନିଷ, ଗାନ୍ଧିଜୀ ଯେଉଁ 1921 ମସିହା ଯେଉଁ ଆସିଥିଲେ ସେ ସମୟର ଦରି, ସେ ସମୟରେ ବ୍ୟବହାର କରୁଥିବା ଚେୟାର ଏବଂ ଗାନ୍ଧିଜୀଙ୍କର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗାନ୍ଧିଜୀଙ୍କ ଚିଠିପତ୍ର, ଗାନ୍ଧିଜୀଙ୍କର ଅନେକ ଫଟୋଗ୍ରାଫ, ଏଗୁଡ଼ାକ ସବୁ ଆମେ ଏକ୍ଜିବିସନ୍ ଲଗାଉଛୁ।
ନିଜର କଟକ ଆଗମନ ସମୟରେ କଟକ ଷ୍ଟେସନରୁ ବାହାରି ଗାନ୍ଧୀ ସହରର ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ ପଠା ପର୍ଯ୍ୟନ୍ତ ଯାଇଥିଲେ, ସେହି ରାସ୍ତା ଦେଇ ମଙ୍ଗଳବାର ଏକ ବିରାଟ ପଟୁଆର ଯାତ୍ରା କରିବ। ଏଥିରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରୁଥିବା ବିଭିନ୍ନ ପ୍ରକାର ପ୍ରତିକୃତି ବା ପ୍ରଜ୍ଞାପନ ମେଢ଼ ମଧ୍ୟ ବାହାରିବ। ଏହି ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ କଟକ ସହରର ସାଧାରଣ ଲୋକ ଏବଂ ପୂଜା କମିଟିଗୁଡ଼ିକ ମଧ୍ୟ ଭାଗ ନେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିଛି।
ଯେଉଁ ରାସ୍ତା ଦେଇ ମହାତ୍ମା ଗାନ୍ଧୀ ଆସିଥିଲେ, ସେଇ ରାସ୍ତା ଦେଇକି ଆମେ ବେଲଭ୍ୟୁ ପର୍ଯ୍ୟନ୍ତ ଆସିବୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା, ଯେଭଳି ଅହିଂସା କିମ୍ବା ଚରଖାର ପ୍ରଚଳନ, ଏସବୁ ଆମେ ଫଟୋ ଏବଂ ପ୍ରତିମୂର୍ତ୍ତି ମାଧ୍ୟମରେ ସେଇ ଟ୍ୟାବ୍ଲୁରେ ପ୍ରଦର୍ଶନ କରାଯିବ।
ଏହା ବ୍ୟତୀତ ବିଭିନ୍ନ ସଂଗଠନଗୁଡ଼ିକ ଗୋଟିଏ ସପ୍ତାହ ବ୍ୟାପୀ ଉତ୍ସବ ପାଳନ କରୁଥିବା ବେଳେ ଆସନ୍ତା ଏପ୍ରିଲ 1 ତାରିଖ ଦିନ 100 ବର୍ଷ ତଳେ କାଠଯୋଡ଼ି ସଭାରେ ଉପସ୍ଥିତ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।